ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯାହାକି ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା ଯୋଜନାର ଅଲରେଡ଼ି କ'ଣ ହେଇଛି ନା ହିତାଧିକାରୀମାନଙ୍କର ତାଲିକା ଆସିସାରିଛି। ଆପଣଙ୍କର ନାମ ସେ ଲିଷ୍ଟରେ ଅଛି କି ନାହିଁ, ସେଇ ବିଷୟରେ ଏ ଭିଡ଼ିଓରେ କ'ଣ କରିବା ନା ହେଉଛି ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଗୋଟେ ପ୍ରୋସେସ୍ରେ କହିସାରିଥିଲି, ଆପଣମାନେ କିପରି ଷ୍ଟାଟସ୍ଟା ଆପଣମାନଙ୍କର ଚେକ୍ କରିପାରିବେ, ଆପଣଙ୍କର ନାମ ସେ ଲିଷ୍ଟରେ ଅଛି କି ନାହିଁ କି ରିଜେକ୍ଟ ଲିଷ୍ଟରେ ଅଛି। ମୁଁ କହିସାରିଛି ସେ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା? ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି। ସେଇ ପ୍ରୋସେସ୍ରେ ଯାଇକି ମଧ୍ୟ ଆପଣମାନେ କ'ଣ କରିପାରିବେ ନା ଆପଣମାନଙ୍କର ନାମ ମଧ୍ୟ ଚେକ୍ କରିପାରିବେ, ସେ ଲିଷ୍ଟରେ ଆପଣମାନଙ୍କର ନାମ ରହିଛି କି ନାହିଁ। ଗୋଟେ ଲିଷ୍ଟ ରହିଛି, ଯାହାକି ଯେଉଁମାନେ ପାଇଛନ୍ତି ସେମାନଙ୍କର ସେ ତାଲିକାରେ ନାମ ରହିଛି। ଆଉ ଗୋଟେ ରହିଛି ପ୍ରତ୍ୟାଖ୍ୟାନ ତାଲିକା। ଦୁଇଟି ତାଲିକା ଅଛି। ଯେଉଁମାନେ ରିଜେକ୍ଟ ଅଲରେଡ଼ି ହେଇସାରିଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ତାଲିକା ରହିଛି। ତାହେଲେ ଏଇ ଦୁଇଟି ତାଲିକା ମାଧ୍ୟମରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ନାମ ସେଥିରେ ରହିଛି କି ନାହିଁ। ଏହାର ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ମୁଁ ଡିସ୍କସନ୍ କରିଥିଲି ଯେ ଆପଣଙ୍କର କ'ଣ ନା ଆଧାର ନମ୍ବର ଦେଇ, ଯେଉଁଟାକି ଏଇଟା କ'ଣ ନା ଏଠି ଯେଉଁ ଆମର ଏଠି ତିନିଟା ଯେଉଁ ସ୍କ୍ରଲ୍ ଅପସନ୍ ଆସୁଛି, ସେଠି କ'ଣ କରିବେ ନା କ୍ଲିକ୍ କରିବେ, ଯାହାଫଳରେ କି ଏଠି କ'ଣ ନା ଅଧିକାରୀଙ୍କ ଲଗ୍ଇନ୍ ଆଉ ଆବେଦନ ସ୍ଥିତି। ଏଠି ଆମର କ୍ଲିକ୍ କଲେ କ'ଣ ହେବ ନା ହେଉଛି ଆଧାର ନମ୍ବର ମାଗୁଛି। ଏଇଠି ଆଧାର ନମ୍ବର ଦେଇକି ଆପଣ ହେଉଛି କ'ଣ କରିପାରିବେ ନା ଚେକ୍ କରିପାରିବେ। ଯେଉଁ ନମ୍ବର ସହିତ ଆପଣଙ୍କର ଆଧାର ନମ୍ବର ଲିଙ୍କ ଅଛି, ସେଇ ନମ୍ବରକୁ କ'ଣ ହେବ ନା ଆପଣଙ୍କୁ ଗୋଟେ OTP ଯିବ। ସେ OTP number ଦେଇକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ସେଟା ପେଣ୍ଡିଂ ହୋଇକି ଅଛି କି eKYC ଅଛି, କ'ଣ ଅଛି, ସେଟା ଶୋ କରିକି ଦେଖେଇ ଦେବ। ତାହେଲେ ଏଇ ପ୍ରୋସେସ୍ରେ ଆମେ କ'ଣ ନା ଅଲରେଡ଼ି ଦେଖିଦେଲେ। ଆଉ ଗୋଟିଏ ପ୍ରୋସେସ୍ ମଧ୍ୟ ଦେଇଛି, ଯାହା ସେଥିରେ କ'ଣ ଲେଖା ହେଇଛି ନା ହିତାଧିକାରୀମାନଙ୍କର ତାଲିକା, ଯେଉଁଟାକି କ'ଣ ନା ପ୍ରତ୍ୟାଖ୍ୟାନ ତାଲିକା, ଆଉ ହେଉଛି ଯେଉଁମାନଙ୍କର ନାମ ଅଲରେଡ଼ି ପାଇସାରିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ତାଲିକା ଦେଇଛି। ତାହେଲେ ସେଥିପାଇଁ ଆମେ କ'ଣ କରିବା ନା କେମିତି ଚେକ୍ କରିବା ନା ପ୍ରଥମେ ଆପଣମାନେ କ'ଣ କରିବେ ନା ଏମିତି ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଲେଖା ହେଇଛି ଦେଖନ୍ତୁ, ଅଭିଯୋଗ ନିର୍ଦ୍ଦେଶାବଳୀ, ଏସବୁ ଅପସନ୍ ଗୁଡ଼ିକ ଦେଇଛି। ଏଇ ତଳେ ଲେଖିଛି କ'ଣ ନା ହିତାଧିକାରୀ ତାଲିକା। ତାହେଲେ ଏଠି ଆମେ କ'ଣ କରିବା? ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ଫଳରେ କ'ଣ ଦେଖନ୍ତୁ କେମିତି ଇଣ୍ଟରଫେସ୍ ଆସୁଛି। ଏଇଭଳି ଇଣ୍ଟରଫେସ୍ ଆସୁଛି, ଯାହାଫଳରେ ଉପରେ ଲେଖା ହେଇଛି ହିତାଧିକାରୀ ତାଲିକା। ତାପରେ ଦେଇଛି କ'ଣ ନା ଜିଲ୍ଲା ଚୟନ କରନ୍ତୁ। ଆପଣମାନଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲାଟିକୁ କ'ଣ କରିବେ ନା ଚୟନ କରିବେ। ଜିଲ୍ଲା ଚୟନ କରିସାରିଲା ପରେ ତାପରେ ତଳକୁ କ'ଣ ଦେଇଛି ନା ବ୍ଲକ ଆଉ ULB। ତାହେଲେ ଆପଣଙ୍କର କେଉଁ ବ୍ଲକ, ସେଇ ବ୍ଲକଟି କ'ଣ କରିବେ ନା ଚୟନ କରିବେ। ବ୍ଲକଟି ଚୟନ କଲେ, ବ୍ଲକ ଚୟନ କରିସାରିଲା ପରେ ତାପରେ ଦେଇଛି ଆପଣଙ୍କର GP ward ବା ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେ ଗ୍ରାମ ପଞ୍ଚାୟତଟି କ'ଣ କରିବେ ନା ଏଠାରେ ଚୟନ କରିବେ। ଆପଣମାନଙ୍କର ଯେଉଁଠି ଗ୍ରାମ ପଞ୍ଚାୟତ ନାମ ଯାହା ଥିବ, ସେଇଟା କ'ଣ କରିବେ ନା ହେଉଛି ଚୟନ କରିବେ। ଚୟନ କରିସାରିଲା ପରେ କ'ଣ ଅଛି, ତଳକୁ ଅଛି କ'ଣ ନା ଦେଖନ୍ତୁ। ତାହେଲେ ଏଠି କ'ଣ କରିବେ? ଦେଖନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ଦେଖନ୍ତୁ, ଏଠି ତଳେ ଅପସନ୍ ଆସୁଛି। କ'ଣ ଆସୁଛି ନା ପ୍ରଥମେ ଏଠି ଦେଖ ହେଉଛି କ'ଣ ନା ଆସୁଛି, ଏଠି ଗ୍ରାମ ପଞ୍ଚାୟତ ଲେଖାଯାଇଛି। ଏଠି କ'ଣ ଲେଖା ହେଇଛି ନା ଅନୁମୋଦିତ ତାଲିକା। ଏଠି ଲେଖା ହେଇଛି ପ୍ରତ୍ୟାଖ୍ୟାନ ତାଲିକା। ତାହେଲେ ଅନୁମୋଦିତ ତାଲିକା କ'ଣ ନା ଏଠି ଗୋଟେ PDF ଦେଇଛି, ତାକୁ ଡାଉନଲୋଡ଼ କରିକି ଆପଣମାନେ ଦେଖିପାରିବେ ଯେ ଆପଣଙ୍କର କ'ଣ ନା ଏଥିରେ ନାମ ରହିଛି କି ନାହିଁ। ଯେଉଁମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି, ଯେଉଁ ଆମର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଦୁଇଟି ଫେଜ୍ରେ ଟଙ୍କା ଦିଆଯାଇଛି, ସେଇ ଦୁଇଟି ଫେଜ୍ରେ ଯଦି ଆପଣମାନଙ୍କୁ ସେ ଗୋଟେ ଫେଜ୍ରୁ ଟଙ୍କା ମିଳିଥିବ, ତାହେଲେ କ'ଣ ହେବ ନା ଏଇ ଯେଉଁ PDFରେ ଶୋ କରିବ, ଆପଣଙ୍କ ନାମଟା ଶୋ କରିବ। ଆଉ ଏଠି ପ୍ରତ୍ୟାଖ୍ୟାନ ତାଲିକା କ'ଣ? ଯେଉଁମାନଙ୍କର ଅଲରେଡ଼ି ରିଜେକ୍ଟ ହୋଇସାରିଛି, ଆଉ ଟଙ୍କା ସେମାନଙ୍କ ପାଖକୁ ଆସିବ ନାହିଁ, ତାହେଲେ ଏଇ PDFଟା ଡାଉନଲୋଡ଼ କରିବେ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାମ ଅଛି କି ନାହିଁ। ତାହେଲେ ଚାଲନ୍ତୁ ଦେଖିବା କେମିତି। ତାହେଲେ ପ୍ରଥମେ କ'ଣ କରିବା ନା ଅନୁମୋଦିତ ତାଲିକାରେ କ୍ଲିକ୍ କରିବା। ଅନୁମୋଦିତ ତାଲିକାରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖ ଏଠି କ'ଣ ଲେଖାଯାଇଛି ନା ଡାଉନଲୋଡ଼ ଫାଇଲ୍ ଏଗେନ୍। ତାହେଲେ ମୁଁ ଅଲରେଡ଼ି ଆଗରୁ ଥରେ ଡାଉନଲୋଡ଼ କରିଥିଲି, ସେଥିପାଇଁ ଡାଉନଲୋଡ଼ ଫାଇଲ୍ ଏଗେନ୍ ଲେଖିଛି। ତାହେଲେ ଡାଉନଲୋଡ଼ ଏଗେନ୍ କଲି। କରିସାରିଲା ପରେ ତାର କ'ଣ ହେବ ନା ପିଡିଏଫ୍ଟା ଓପନ୍ ହେବ। ହେଲା, ଆପଣମାନଙ୍କର ଏଇ ଯେଉଁ ପିଡିଏଫ୍ଟା ଅଲରେଡ଼ି କ'ଣ କଲା ନା ଶୋ କଲା। ତାହେଲେ ଏଥିରେ ଆପଣ ଦେଖିପାରିବେ, ଆପଣଙ୍କର ଯେଉଁଟା ହେଉଛି କ'ଣ ନା ଥିବ ଆପଣଙ୍କର ହେଉଛି ଗାଁ ନାଁ, ସେଇଟା ହେଉଛି କ'ଣ ନା ଆପଣ ଦେଖିପାରିବେ। ଏ ଗ୍ରାମ ସବୁ ଦେଇଛି ଭଦ୍ରକ ଜିଲ୍ଲାର। ଯେଉଁ ଆମର ଦେଖିଲେ ଆମେ ବ୍ଲକ ଯେଉଁ ମାରିଥିଲେ, ଚୟନ କରିଥିଲେ ଆଉ ଗ୍ରାମ ପଞ୍ଚାୟତ ଚୟନ କରିଥିଲେ, ତାହେଲେ ଆମ ଗ୍ରାମ ପଞ୍ଚାୟତରେ ଯେଉଁ ଗ୍ରାମ ପଞ୍ଚାୟତ ଚୟନ କରିଛନ୍ତି, ସେ ଗ୍ରାମ ପଞ୍ଚାୟତରେ ଯେତେକଟି ବି ଗ୍ରାମ ଅଛି, ସବୁ ଗ୍ରାମର ଏଠି ଦେଇଛି। ଆପଣ କେଉଁ ଗ୍ରାମର ହୋଇଥିବେ, ସେଇ ଗ୍ରାମର ଯାଇକି ଏଠି ସର୍ଚ୍ଚ କରିକି ନା ଆପଣ ଦେଖିପାରିବେ ଆପଣଙ୍କର ନାମ ଏଠି ରହିଛି କି ନାହିଁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏଠି ୱାର୍ଡ଼ ଦେଇଛି, ହେଉଛି ସିରିଏଲ୍ ନମ୍ବର ଦେଇକି। ତାପରେ ଏଠି ଜିପି ୱାର୍ଡ଼, ଆପଣଙ୍କର କେଉଁ ୱାର୍ଡ଼ଟା ଏଠି ଦେଇଛି। ତାପରେ ଦେଇଛି କ'ଣ ନା ଏଠି ଭିଲେଜ୍ ଦେଇଛି, ଆପଣଙ୍କର କେଉଁ ଗ୍ରାମ, ସେଇ ଗ୍ରାମ ଅନୁଯାୟୀ ଶୋ କରିବ। ତାପରେ ଆପ୍ଲିକାଣ୍ଟ ID number ଦେଇଛି, ତାପରେ ତାର ନେମ୍ ଦେଇଛି, ତାପରେ ଫାଦର୍ସ ଆଣ୍ଡ ହଜବେଣ୍ଡ ନେମ୍ସ ଦେଇଛି। ତାହେଲେ ଆପଣ ଯେଉଁ ଗ୍ରାମର ହୋଇଥିବେ, ସେଇ ଗ୍ରାମରେ କ'ଣ କରିବେ ନା ଯାଇକି ଦେଖିବେ ଆପଣଙ୍କର ନାମ ରହିଛି କି ନାହିଁ। ତାହେଲେ ଏଠି ପ୍ରଥମେ ଦେଇଛି କ'ଣ ରାଜେନ୍ଦ୍ରପୁର, ଯେଉଁଟାକି କୋଟସିରା। ତାପରେ ହେଉଛି ତାର ହେଉଛି କ'ଣ ନା ଆପ୍ଲିକାଣ୍ଟ ID ଦେଇଛି, ତାପରେ ନେମ୍ ଦେଇଛି, ତାପରେ ହେଉଛି ତାର କ'ଣ ଦେଇଛି ନା ଫାଦର୍ସ ଆଣ୍ଡ ହଜବେଣ୍ଡ। ତାହେଲେ ଇୟାର କ'ଣ ଅଛି ନା ଏମାନେ ସୁଭଦ୍ରା ଯୋଜନା ଟଙ୍କା ପାଇସାରିଛନ୍ତି। ତାହେଲେ ଏଇଟା ଆମେ କ'ଣ ଦେଖିଲେ? ଅନୁମୋଦିତ ତାଲିକା, ମାନେ ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି। ତାପରେ ହେଉଛି ନେକ୍ସଟ କ'ଣ ଦେଖିବା। ଦେଖନ୍ତୁ, ଏମିତି ବ୍ୟାକ୍ କରିକି ଆସିବେ। ହଁ, ଆସିଲା ପରେ କ'ଣ ହେଲା? ଏଠି କ'ଣ ଆସିଛି? ଯେମିତି ଅନୁମୋଦିତ ତାଲିକା ଦେଖିଲେ, ସେମିତି ପ୍ରତ୍ୟାଖ୍ୟାନ ତାଲିକା ଆସିଛି। ତାହେଲେ ପ୍ରତ୍ୟାଖ୍ୟାନ ତାଲିକା ଉପରେ କ'ଣ କରିବା ନା ଆମେ କ୍ଲିକ୍ କରିବା, ଯାହାକି ତାକୁ କ'ଣ କରିବା ନା ସେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିବା ଫଳରେ କ'ଣ ହେବ ନା ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ପ୍ରତ୍ୟାଖ୍ୟାନରେ ସେ ନାଁ ରହିଛି କି ନାହିଁ। ତାହେଲେ ଏଇଭଳି କ'ଣ କରିବେ ନା ଆପଣ ଯେମିତି ଅନୁମୋଦିତ ତାଲିକାରେ ଡାଉନଲୋଡ଼୍ କରିକି ପିଡିଏଫ୍ଟା ଦେଖିଲେ, ସେମିତି ପ୍ରତ୍ୟାଖ୍ୟାନ ତାଲିକାରେ ଡାଉନଲୋଡ଼୍ କରିକି ପିଡିଏଫ୍ଟାକୁ ଦେଖିପାରିବେ। ତାହେଲେ ଏଇଭଳି କ'ଣ କରିବେ ନା ଆପଣମାନେ ଏଠାରେ ଜିଲ୍ଲା ଆଉ ବ୍ଲକ ଆଉ ଜିପି, ୱାର୍ଡ଼ ଏସବୁ ଚୟନ କରିକି କ'ଣ କରିପାରିବେ ନା ଆପଣଙ୍କର ନାମ ସେ ଲିଷ୍ଟରେ ରହିଛି କି ନାହିଁ ଆପଣ ଦେଖିପାରିବେ। ଆଉ ଏହାର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ବତେଇଛି ଯେଉଁଭଳି ଟାଇପ୍ର, ସେମିତି ବି ମଧ୍ୟ ଆପଣ ନିଜର ଆଧାର ନମ୍ବର ମାରିକି ଆପଣ ଦେଖିପାରିବେ କି ଆପଣଙ୍କର ପେଣ୍ଡିଂରେ ରହିଛି କି ଅଣ୍ଡର ପ୍ରୋସେସ୍ରେ ରହିଛି କିମ୍ବା ରିଜେକ୍ଟ ହେଇଯାଇଛି, ସେଟା ଡାଇରେକ୍ଟଲି ଶୋ କରିଦେବ। ଏଠି କ'ଣ ନା ତାଲିକାରେ ଆପଣ ଯାଇକି ନିଜର ନାମ ଖୋଜିକି ଦେଖିବେ, କିନ୍ତୁ ସେଠାରେ କ'ଣ ଅଛି ନା ଆପଣ ଡାଇରେକ୍ଟ ନିଜର ଆଧାର ନମ୍ବର ଦେଇ ଆପଣ ଚେକ୍ କରିପାରିବେ। ତାହେଲେ ଆପଣମାନେ କ୍ଲିଅର୍ ହୋଇସାରିଥିବେ। ତାହେଲେ ଆପଣଙ୍କର ଷ୍ଟାଟସ୍ଟା କିପରି ଚେକ୍ କରିବେ? ତାହେଲେ ଏଇଭଳି ଯାଇକି ସୁଭଦ୍ରା ତାର ହେଉଛି କ'ଣ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ନାମ ସେଥିରେ ରହିଛି କି ନାହିଁ। ଯଦି ଯେଉଁମାନଙ୍କର କିଛି ପ୍ରଶ୍ନ ଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ରହିଲି, ଜୟ ଜଗନ୍ନାଥ।